ଏଠି ପୂଜା ହେଇଥିଲା ଆଜି, ସୁଦର୍ଶା ମା ସୁଦର୍ଶା ଲକ୍ଷ୍ମୀଙ୍କ ପୂଜା ହେଇଥିଲା। ହଁ, ଆମ ମ୍ୟାଡ଼ାମ୍ ତ ପୂଜା କରିସାରିଛନ୍ତି। ତ ମୁଁ ନଥିଲି, ଭିଡ଼ିଓଟା କରିପାରିଲିନି। ଏବେ ଆସିଲି, ମୁଁ ବି ଟିକେ ଠାକୁରଙ୍କୁ ନମସ୍କାର ହେଇପଡ଼ିଲି। ଏଇଟା ଆମ ପୂଜା ଘର, ଗରିବ ଘର, ସେ ତେଣୁକରି ଯେମିତି ଭଗବାନଙ୍କର ଆଶୀର୍ବାଦ ସେମିତି ସେ ପୂଜା ପାଉଛନ୍ତି। ତ ଆଜି ବହୁତ ବଡ଼ ଦିନ, ଆଜି କ'ଣ ଅରୁଆ ଫରୁଆ ହେଉଛି ଦେଖିବା। ଦେଖନ୍ତୁ କେତେ ଝୋଟି ପଡ଼ିଛି ସବୁ। ଝୋଟି ପଡ଼ି ପଡ଼ି ଯାଇଛି। ଡାଲମା ଫାଲମା କ'ଣ ହବ। ବସି ସାରିଲାଣି ଅରୁଆ। ଏଠି ବି ଝୋଟି ଫୋଟି ପଡ଼ିଛି। ଦେଖନ୍ତୁ, ମୋ ସ୍ତ୍ରୀ ଆଜି ସୁଦର୍ଶା ବ୍ରତ କରିଛନ୍ତି। ହଁ, ସକାଳୁ ଦେଖନ୍ତୁ ଶାଢ଼ୀ ପିନ୍ଧିଛନ୍ତି, ପାଦରେ ଅଳତା ଫଳତା ଲଗେଇଛନ୍ତି। ହଁ, ପୂଜା ସାରିଲେଣି, ଏବେ ଖାଇବା ପିଇବା ଆରମ୍ଭ ହେବ। ସେ କ'ଣ ଚନ୍ଦନ ଫନ୍ଦନ ଆଣିଛନ୍ତି ମୁଁ ଗୋଟେ ଲଗେଇବା ପାଇଁ, ଦେଖିବା। ଦେଖନ୍ତୁ, ଏଇ ଚନ୍ଦନ ଫନ୍ଦନ ଲଗା ହେଉଛି। ଆଜି ସୁଦର୍ଶା ବ୍ରତ, ତ ସେଇ ଉପଲକ୍ଷେ ଆମ ମ୍ୟାଡ଼ାମ୍ ତାଙ୍କର ସକାଳୁ ଗାଧେଇ ପାଧେଇ ହଁ ପଳାଉଛନ୍ତି। ଦେଖନ୍ତୁ, ଭୋଗ ଆଣିଛନ୍ତି, ତ ଭୋଗ ଟିକେ ଖୋଇଦେବେ। ଆଉ ମୁଁ ତାଙ୍କୁ କି ଆଶୀର୍ବାଦ ଦେବି କୁହନ୍ତୁ? ହଉ, ମୁଁ ତାକୁ ଆଶୀର୍ବାଦ ଦେଉଛି, ଅୟୁଷ ଲକ୍ଷଣ ହେଇଥା, ସବୁଦିନ ଏମିତି ଥାଅ।